ଆପଣ କେବେ ଭାବିଛନ୍ତି କି କେମିତି ସାଧା ତଡ଼କାଟା ବନେଇଲେ ପୁରା ଢାବା ତଡ଼କା ଭଳି ଲାଗିବ? ତ ଆଜି ମୁଁ ଆପଣଙ୍କୁ ଦେଖେଇବି, ଢାବା ତଡ଼କା ଭଳି ଲାଗିବ ସେମିତି ହିଁ ଆପଣଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟଟି କରିବେ। ତ ଏଠି ମୁଁ ପ୍ରଥମେ ଆଗେ ତଡ଼କାକୁ ମୁଁ 4 ଘଣ୍ଟା ପାଇଁ ବତୁରେଇଥିଲି। ଆପଣ ଚାହିଁଲେ ରାତିରେ ବି ଭେଦେଇ ପାରିବେ, ସକାଳୁ ବନେଇ ପାରିବେ। ତ ଏଠି ମୁଁ 4 ଘଣ୍ଟା ପାଇଁ ବତୁରେଇ ସାରିକି ତାପରେ ପ୍ରେସର କୁକର୍ରୁ ଟ୍ରାନ୍ସଫର୍ କରିନେଇଛି। କରିନେଇକି ତା ଦେହରେ ତେଜପତ୍ର 3ଟି, ଡାଲଚିନି, ଗୋଟେ ବଡ଼ ଅଳେଇଚ, ହଳଦୀ ଲୁଣ ଦେଇକି ତାକୁ 2ଟା ହୁଇସିଲ୍ ଦେଇଦେଇଛି। ହୁଇସିଲ୍ ଦେଇଦେଇକି ସେ ସିଝିଗଲା ପରେ ତାକୁ ତେଜପତ୍ର ଯେଉଁ ଅଳେଇଚ ଆଉ ଡାଲଚିନି ପକାଇଥିଲେ ତାକୁ କାଢ଼ିକି ଫୋପାଡ଼ି ଦେବା। ତାପରେ ଏପଟରେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ବସେଇ ନେଇକି ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇଲେ ତାକି ଟେଷ୍ଟଟା ଭଲ ଆସିବ। ତ ସୋରିଷ ତେଲରେ ଜିରା, 1 ଚାମଚ ଜିରା ପକାଇଦେବା। ଜିରା ପକାଇ ସାରିଲା ପରେ ସେଥିରେ କଟା ରସୁଣ ପକାଇବେ, କଟା ଅଦା ପକାଇବେ। କଟା ରସୁଣ ଅଦା ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। କଟା ରସୁଣ, କଟା ଅଦା ପକାଇ ସାରିଲା ପରେ ସେଥିରେ କଞ୍ଚା ଲଙ୍କା ପକାଇବେ। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ୟୁଜ୍ କରିବେ, ଯେତିକି ରାଗ ଖାଆନ୍ତି ସେତିକି ପକାଇବେ। ଏଥିରେ ପିଆଜ, ଟମାଟୋ ଆକୁ ସବୁ ପକାଇଦେବା। ପିଆଜକୁ ବେଶୀ ପୋଡ଼ିବେନି, ପିଆଜ ପୋଡ଼ିଗଲେ ଟେଷ୍ଟ ଭଲ ଆସିବନି। ତ ତାପରେ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ତାକୁ ପକାଇବା। ହଳଦୀ, କାଶ୍ମୀରୀ ଚିଲି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ଯେହେତୁ ସିଝିଲା ବେଳେ ପକାଇଥିଲେ ତଡ଼କାରେ, ଲୁଣ ଦେଖିକି ପକାଇବେ। ଲୁଣ ହାଫ୍ ଚାମଚ ପକାଇବେ। ତାପରେ ବିଟ ଲୁଣ ଅଳ୍ପ ହାଫ୍ ଚାମଚ ପକାଇଦେବେ। ବିଟ ଲୁଣ ପକାଇଲେ ତା'ର ଚଟପଟା ଟିକେ ଲାଗିବ, ଟେଷ୍ଟ ଭଲ ଆସିବ। ତାପରେ ଚିନି ସେଥିରେ ପକାଇଦେବା। ହାଫ୍ ଚାମଚ ଚିନି ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆପଣ ଥରେ ପକାଇକି ଦେଖିବେ। ଚାହିଁଲେ ଆପଣ ସ୍କିପ୍ କରିପାରିବେ, ବଟ୍ ନିହାତି ଭାବରେ ପକାଇକି ଦେଖିବେ। ତାପରେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥିଟା ନିଶ୍ଚିତ ପକାଇବେ, ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କସ୍ତୁରୀ ମେଥି। ତାପରେ ପକାଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିନେଇକି ଯେଉଁ ସିଝେଇକି ରଖିଥିଲେ ତଡ଼କାକୁ ସେଥିରେ ଦେଇଦେବା। ଦେଇସାରିକି ଟିମ୍ ଆଞ୍ଚରେ ବସେଇଦେବେ। ଟିକେ ଫୁଟିଲା ପରେ ହିଁ ଲାଗିଲା କି ମୁଁ ଟିକେ ବହଳିଆ ଅଛି, ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ତାପରେ ଆପଣ ଗରମ ମସଲା 1 ଚାମଚ, ତଡ଼କା ମସଲା ପକାଇବେ। ତଡ଼କା ମସଲା ଯଦି ନଥାଏ, ଚିକେନ୍ ପାଉଡ଼ର ବି ପକାଇ ପାରିବେ। ତ ପକାଇକି ତାକୁ ଟିକେ ଧନିଆ ପତ୍ର ଲାଷ୍ଟରେ ପକାଇଦେବା। ପକାଇ ଦେଇକି ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଟିକେ ଜଷ୍ଟ ଅଳ୍ପ ସମୟ ଫୁଟିଗଲେ ମେନ୍ ଆଦେହରେ ମେନ୍ ତଡ଼କାଟା ଆଦେହରେ ଦେବା। ଯେମିତି ଢାବା ଷ୍ଟାଇଲର ବାସ୍ନା ହୁଏ, ତ ସେମିତି ହିଁ ଲାଗିବ। ଏଇଟା ହେଉଛି ମେନ୍, ଏଇଟାକୁ କେବେ ବି ଆପଣ ସ୍କିପ୍ କରିବେନି। ତ ଆପଣ ଏଠି ବଟର୍ କି ତେଲ ନେଇପାରିବେ। ମୁଁ ଏଠି ବଟର୍ ନେଇଯାଇଛି। ବଟରରେ 1 ଚାମଚ ଜିରା ପକାଇଦେବେ। ତାପରେ କଟା ରସୁଣ ରଖିଥିବେ ପକାଇଦେବେ। କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ ପକାଇଦେବେ। ପକାଇ ସାରିଲା ପରେ ସେ ତଡ଼କାରେ ଦେଇଦେବେ। ଗରମ ଗରମ ସେ ତଡ଼କାରେ ଦେଇଦେବେ, ଢାଳିଦେବେ। ତ ଦେଖିବେ ଟେଷ୍ଟ ପୁରା ଦୁଇଗୁଣ ହେଇଯିବ। ଆପଣ ତଡ଼କାର ବହୁତ ଟେଷ୍ଟ ଲାଗିବ, ପୁରା ହୋଟେଲ ଢାବା ଭଳି ଆପଣଙ୍କୁ ତଡ଼କାର ବାସ୍ନା ହେବ। ତ ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ। ରେସିପିଟି ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟଟି କରିଦେବେ। ଯଦି ଆପଣଙ୍କୁ ଢାବା ପରି ଟେଷ୍ଟ ଦରକାର ହେଉଥାଏ, ନିହାତି ଭାବରେ ଏଇ ଟ୍ରିକ୍ଟି ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ହି ଭଲ ଲାଗିବ। ଆପଣ ଘରେ ଥରେ ହିଁ ଟ୍ରାଏ କରିକି ବନାନ୍ତୁ। ତ ବନେଇକି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିହାତି ଭାବରେ ମୋତେ ଜଣାଇବେ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ରେସିପିଟି ଭଲ ଲାଗୁଥାଏ, ବହୁ ମାତ୍ରାରେ ସେୟାର କରିବେ। ତ ଫେସବୁକ୍ ପେଜ୍ରେ ଦେଖୁଥିଲେ ମୋତେ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିକି ମୋର ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଅଲ୍ କରିଦେବେ, ତାକି ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି।